ଆସ ପଢ଼ିବା, ଆସ ବଢ଼ିବା, ଏହି ନାରାରେ ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ହେଲେ ସେହି ଛାତ୍ରଛାତ୍ରୀମାନେ ଯଦି ଅସୁରକ୍ଷିତ ପରିବେଶ ମଧ୍ୟରେ ପଢ଼ିବେ, ତେବେ କେମିତି ବଢ଼ିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାର ଏହି ଖବରକୁ ଦେଖିଲେ ଆପଣ ଜାଣିପାରିବେ ଯେ ଆମ ରାଜ୍ୟର ଏବଂ ଦେଶର ଭବିଷ୍ୟତ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ କେଉଁ ପରିବେଶରେ ପଢ଼ୁଛନ୍ତି ଆଉ ବଢ଼ୁଛନ୍ତି।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ହେଲେ ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ପରିବେଶରେ ଆଉ କେଉଁ ଅବସ୍ଥାରେ ଶିଶୁମାନେ ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ଯେଉଁଠି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ସେଠି ବୁଲା କୁକୁର ହାଉଯାଉ। ଏ ଦୃଶ୍ୟ ରାଉରକେଲା ସେକ୍ଟର-୬ ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ପିଲାମାନଙ୍କର ଦାୟିତ୍ୱ ନେବା, ସେମାନଙ୍କ ପ୍ରତି ଯତ୍ନବାନ ହେବା କଥା। ହେଲେ ସେମାନେ ଏଥିପ୍ରତି କେତେ ଦାୟିତ୍ୱବାନ ତାହା ଭିଜୁଆଲରୁ ସ୍ପଷ୍ଟ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ କୁକୁରଙ୍କ ମେଳରେ ମଧ୍ୟାହ୍ନ ଭୋଜନ ଖାଉଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଏଥିପାଇଁ ସରକାର ତଥା ଯେଉଁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ସମସ୍ତ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସ୍କୁଲରେ ସ୍ୱଚ୍ଛତା ଏବଂ ପରିବେଶକୁ ସୁନ୍ଦର ଭାବରେ ରକ୍ଷା କରିବା। କାହିଁକିନା ପଶୁ ଜନ୍ତୁ ଇତ୍ୟାଦି ସେମାନେ ତ ସମାଜରେ ରହିବେ, କିନ୍ତୁ ତାଙ୍କ ପ୍ରତି ଆମେ ସତର୍କ ରହିବାକୁ ପଡ଼ିବ, କାହିଁକି ତାଙ୍କ ଦ୍ୱାରା ରେବିସ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି ବି। ତ ଏଥିପାଇଁ ଆମକୁ ସତର୍କ, ସ୍ୱଚ୍ଛତା ମେଣ୍ଟେନ୍ ତ କରିବାକୁ ହିଁ ପଡ଼ିବ।
କୁକୁର ଏବଂ ଛାତ୍ର ଏକ ସାଙ୍ଗରେ ଖାଇବେ, ସେଇ ଜାଗାରେ ଖାଇବେ, ୟାଠାରୁ ଘୃଣ୍ୟ କଥା କେବେ ଆମ ସମାଜରେ ଦେଖା ଦେଇନଥିଲା, ଯେଉଁଟା ଆଜି ଆମେ ଦେଖିବାକୁ ପାଉଛୁ। ସଫାସୁତୁରା ଜାଗାରେ ପିଲାମାନଙ୍କ ହାଇଜେନିକ୍ ଦୃଷ୍ଟିରୁ କୋଣରୁ ବିଚାର କରିବା ଦରକାର। ଠିକ୍ ଉତ୍ତମ ଜାଗାରେ ଖାଇବାକୁ ଉତ୍ତମ ଖାଦ୍ୟ ମଧ୍ୟ ପ୍ରଦାନ କରିବା ଦରକାର। ଯେଉଁମାନେ ଏଭଳିଆ କରିଛନ୍ତି, ଆମେ ତାଙ୍କୁ ମଧ୍ୟ ନିନ୍ଦା କରୁଛୁ।
ଏବେ ଏହି ଭିଡିଓ ଭାଇରାଲ ହେବା ସହ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବିଦ୍ୟାଳୟକୁ ଯାଇ ବିଶ୍ରା ବ୍ଲକ ଶିକ୍ଷାଧିକାରୀ ପରିଦର୍ଶନ କରିବା ସହ ଘଟଣାର ଅନୁଧ୍ୟାନ କରିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି, ଏହି ଭିଡିଓ ହସ୍ତଗତ ହୋଇଛି। ବିଦ୍ୟାଳୟର ରାତ୍ରି ଜଗୁଆଳି କୁକୁର ରଖିଛନ୍ତି। ପିଲାଙ୍କ ଖାଇବା ସ୍ଥାନକୁ କୁକୁର ଯିବା, କୁକୁରଙ୍କ ମେଳରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା କେବଳ ଭୁଲ ନୁହେଁ, ବରଂ ଦଣ୍ଡନୀୟ। ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଭିଡିଓ ତାଙ୍କ ସମୟର ନୁହେଁ, ବରଂ ପୂର୍ବ ସମୟର। ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ହଁ ସାର୍, ଦେବି ବାଇଟ୍ ଟିକେ ଆପଣଙ୍କୁ, ଟିକେ ମୁଁ ବୁଝିଦିଏ, ତାପରେ ଦେଉଛି। ଆମର ଯେଉଁ ତଦନ୍ତ ହେଇଥିଲା ଟିକେ ବୁଝିକରି କହୁଛି, ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଜଣାଉଛି ଟିକେ।
ମାନେ କୁକୁରମାନେ ବୁଲୁଥିଲେ ନିହାତି ସେଇଟା ଗୋଟେ ରିସ୍କ, ମାନେ କେତେବେଳେ ପିଲାମାନଙ୍କୁ ବି କାମୁଡ଼ି ଦେଇପାରନ୍ତି, ପିଲାମାନଙ୍କର ତାଙ୍କର ଖାଉଥିବା ଭାତରୁ ବି ଛଡ଼େଇ ନେଇପାରନ୍ତି। ତେଣୁ ସେଇଟା ହେବା କଥା ନୁହଁ। ତ ଆମେ ଇନକ୍ୱାରି ଆମ ପାଖକୁ ଆସିଯାଇଛି, ତ ଆମେ ଯିଏ ବି ସେଥିରେ ନେଗ୍ଲେକ୍ଟ କରିଛନ୍ତି ତାଙ୍କର ଡ୍ୟୁଟିରେ, ଆମେ ନିହାତି ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଭାଇରାଲ ହେଉଥିବା ଭିଡିଓ ବୟାନ କରୁଛି ଯେ କେତେ ବ୍ୟବସ୍ଥିତ ଭାବେ ପରିଚାଳିତ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସ୍କୁଲ।
ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଏ ହେଉଛି ରାଜ୍ୟ ଶିକ୍ଷା ବିଭାଗର ଆହ୍ୱାନ। କିନ୍ତୁ ଯଦି ଛାତ୍ରଛାତ୍ରୀମାନେ କୁକୁରଙ୍କ ମେଳରେ ଖାଇବେ ମଧ୍ୟାହ୍ନ ଭୋଜନ, ତାହେଲେ କେମିତି ପଢ଼ିବେ, କେମିତି ବଢ଼ିବେ? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।